ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆମେ କେମିତି ଭାବରେ କରିପାରିବା। ନିଶ୍ଚୟ ପରିବର୍ତ୍ତନ ହେବ, କାହିଁକି ହେବନି? ଆଜି ଖରାପ ଅଛି ମାନେ ସେଟା କ'ଣ କଣ୍ଟିନ୍ୟୁ କରିବ? କୌଣସି ଜିନିଷ କେବେ କଣ୍ଟିନ୍ୟୁ କଲାଣି? ଆଜିର ଡେଟ୍ ଯାହା, ସେଇ ଦିନ, ସେଇ ତାରିଖ, ସେଇ ବର୍ଷ, ମାସ ସେଟାର କେବେ ଆସିବନି। ତ ସବୁ ଜିନିଷର ପରିବର୍ତ୍ତନ ଅଛି। ଆମର ନିଜର ଜୀବନରେ ଆମେ ପରିବର୍ତ୍ତନ ନିଶ୍ଚୟ ଭାବରେ କରିପାରିବା। ଆମକୁ ଅପରଚ୍ୟୁନିଟି ଆସିବ, କାହିଁ ଆସିବନି? ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କେତେ ବିଶ୍ୱାସ କେଉଁଠି ଆଣିବାକୁ ପଡ଼ିବ ଏବଂ କୌଣସି ଏକ ଜିନିଷକୁ ଯେ ପର୍ଯ୍ୟନ୍ତ ଆମେ ବିଶ୍ୱାସ ନ କରିଛନ୍ତି, କୌଣସି ଜିନିଷକୁ ଆମେ ସେତେ ଆଦରି ନେଇନାହାନ୍ତି, ଭାବ ଲଗେଇ ନାହାନ୍ତି, ତେବେ ସେ ଜିନିଷ ଆମକୁ ରେଜଲ୍ଟ ଦେବ କେମିତି? ଆପଣ କୁହନ୍ତୁ, ଜଣଙ୍କ ସହିତ ଆପଣ କେବେ ଭଲରେ କଥା ହେବେନି, ତାଙ୍କ ସହିତ କେବେ ଭଲ ମନ୍ଦ ପଚାରିବେନି, ତାଙ୍କ ଦୁଃଖ ସୁଖର ସାଥୀ ହେବେନି, ତ ଆଶା କରିବେ କି ସିଏ ଆମକୁ ସବୁ ପଚାରନ୍ତୁ, ସେଇଟା କେବେ ସମ୍ଭବ କି? ତ ସବୁ ଜିନିଷ ଏ ୟୁନିଭର୍ସରେ ନା ସବୁ ଜିନିଷ ବାଲାନ୍ସରେ ଚାଲିଛି, ସବୁ ଜିନିଷ ଗୋଟେ ବାଲାନ୍ସ କଣ୍ଟିନ୍ୟୁ କରୁଛି। ତ ସେଠି ଆମେ କିଭଳି ଭାବରେ ଇନବାଲାନ୍ସ ହେବା, କେମିତି ଭାବରେ ହେବା, ହେଇପାରିବାନି। ତ ସବୁ ଜିନିଷକୁ ବାଲାନ୍ସ କରିବାକୁ ପଡ଼ିବ। କେମିତି ଭାବରେ କ'ଣ କ'ଣ କଲେ ଆମ ଲାଇଫରେ, ମୁଁ ଆଜି ଆପଣମାନଙ୍କୁ କିଛିଟି ଜିନିଷ କହିବି ଯେଉଁଦ୍ୱାରା କି ଏହାର ପରିବର୍ତ୍ତନଟା କିଭଳି ଭାବରେ ହେବ। ମାନେ ମୁଁ 4-5ଟି କଥା କହିବି, ତା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଯେଉଁମାନଙ୍କୁ ଯେଉଁଟା ପସନ୍ଦ ହେବ ସେଇ ଜିନିଷଟାକୁ ସେ ଗ୍ରହଣ କରିବେ ଏବଂ ସେଇ ମାର୍ଗରେ ଚାଲିବେ। ତାପରେ ଆମେ ଆମ ନିଜର ଜୀବନରେ ପରିବର୍ତ୍ତନ ଆଡ଼କୁ ଯାଇପାରିବା ବା ଆମେ ତାକୁ ପରିବର୍ତ୍ତନ କରିପାରିବା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅକ୍ଟୋବର ମାସ 2025 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଅଷ୍ଟମୀ। ଦିନ 10ଟା 6 ପରେ ହେବ ନବମୀ ତିଥି। ଶ୍ରବଣା ନକ୍ଷତ୍ରରେ ସନ୍ଧ୍ୟା 6ଟା 33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛି। ଏହାପରେ ଆସିବ ଧନିଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 12ଟା 55ରୁ 2ଟା 20 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 50ରୁ 6ଟା 21 ପର୍ଯ୍ୟନ୍ତ ଅଛି। ଦିନ 1:23ରୁ 2ଟା 53 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6ଟାରୁ 9ଟା 23 ପର୍ଯ୍ୟନ୍ତ ରହିଛି। ରାତ୍ର 11ଟା 55ରୁ 3ଟା 18 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର ଭୋର 4ଟା 9ରୁ 5ଟା 51 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ଦିନ 10ଟା 6 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ ତିଥି। ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ତିଥି ରହିଛି। କାର୍ତ୍ତିକ ଶୁକ୍ଳପକ୍ଷ ରହିଛି। ଅଷ୍ଟମୀ ତିଥି ମା ଦୁର୍ଗାଙ୍କର। ମା ଜଗଦମ୍ବା, ମା ଭବାନୀ, ମା ଦୁର୍ଗାଙ୍କୁ ଯଦି ଆପଣ ଆରାଧନା କରୁଛନ୍ତି, ଆପଣଙ୍କର ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ମାଙ୍କ ପ୍ରତି ରହିଛି। ଆପଣ କବଚ, ଅର୍ଗଳା କୁଞ୍ଜିକା ଏସବୁ ପାଠ କରନ୍ତି, ମା ଆପଣଙ୍କର ଇଷ୍ଟ ଦେବୀ, ଆପଣ ସେମିତି ପୂଜା କରିବେ ଏବଂ ମାଙ୍କ ପ୍ରତି ଆପଣଙ୍କର ଅହେତୁକ ଭଲ ପାଇବା ରହିଛି, ଭାବ ରହିଛି, ତେବେ ମାଙ୍କୁ ଆଜି ନିଶ୍ଚୟ ଭାବରେ 108 ଲବଙ୍ଗ ଆଣିବେ। ଲବଙ୍ଗର ଫୁଲ ଲାଗିଥିବା ଲବଙ୍ଗ ଆଣିବେ, ସେଥିରେ ଆପଣ ସିନ୍ଦୁର ଲଗାଇଦେବେ ଏବଂ ଏହାକୁ ଏକ ଲାଲ ଧାଗାରେ ବାନ୍ଧି 108 ମାନେ ମାଳା କଲେ ପ୍ରତ୍ୟେକ ମାଳାରେ ମାଙ୍କ ନାମ ନେବେ। କିଛି ମନ୍ତ୍ର ଯଦି ଜଣା ନାହିଁ, ମା ବୋଲି ତ କହିପାରିବେ, ଜୟ ମା ଦୁର୍ଗା କହିପାରିବେ, ଜୟ ମା ଭବାନୀ, ଜୟ ମା ରୁଦ୍ରାଣୀ, ଏତିକି ତ କହିପାରିବେ, ମା ତ ଡାକିପାରିବେ। ତ ସେ ଭାବ ତା ସହିତ ଆଟାଚ୍ ହେଇଯିବ। ତେଣୁ ଆପଣଙ୍କର ଭିତରେ ମା କହିବେ ଏବଂ କେଉଁ କଷ୍ଟଟା ଆପଣଙ୍କୁ ଛାଡ଼ିକି ଯାଉନି ବା କେଉଁ କଷ୍ଟ ଏବଂ ପୀଡ଼ା ଭିତରେ ଆପଣ କଣ୍ଟିନ୍ୟୁ କରୁଛନ୍ତି, ସେ କଷ୍ଟକୁ ଆପଣ ଭୋଗ କରୁଛନ୍ତି, ଆପଣ ତାହାକୁ କହିବେ। କହିସାରିଲା ପରେ ଆପଣଙ୍କର ହାତରେ ଧରିବେ, 108 ଥର ଜୟ ମା ଭବାନୀ, ଜୟ ମା ଭବାନୀ ବା ଜୟ ମା ଦୁର୍ଗା 108 ଥର କହିବେ। କହିସାରିଲା ପରେ ଏ ମାଳାକୁ ନେଇ ଆପଣ ଏହାକୁ ଦିନ 10ଟା 6 ଭିତରେ କରିବେ, କାରଣ ଦିନ 10ଟା 6 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ଏହାକୁ ନେଇ ଦେବୀ ମାଙ୍କ ମନ୍ଦିରରେ ଦେଇପାରିବେ। ଆପଣଙ୍କର ଠାକୁର ଘରେ ଭଗବାନଙ୍କର ଯେଉଁ ମା ଦୁର୍ଗା ରହିଛନ୍ତି ତାଙ୍କୁ ଆପଣ ପିନ୍ଧାଇ ପାରିବେ, ଯେଉଁଠି ଆପଣଙ୍କର ଇଚ୍ଛା।
ମନ୍ଦିରରେ ବି ଦେଲେ ବି ଅତ୍ୟନ୍ତ ପକ୍ଷେ ଶୁଭ ରହିବ, କାରଣ ଉର୍ଜା ସବୁ ଜାଗାରେ ଅଲଗା ଥାଏ। ଆମେ ଆମ ଠାକୁର ଘରେ ଆମ ଦେବତାଙ୍କୁ, ଆମେ ଯେଉଁ ଭଗବାନଙ୍କୁ ରଖିଛନ୍ତି, ସେଇ ଜାଗାର ଉର୍ଜା ସହିତ ଯେତେବେଳେ ଦେବୀ ମନ୍ଦିରରେ ହୋମ ଯଜ୍ଞ ପୂଜା ବହୁତ ଜୋରେ ହେଉଛି, ସେ ଜାଗାର ଉର୍ଜା ଭିନ୍ନ କିଛି ରହିଛି। ସପୋଜ ଆମର ଆମ ଠାକୁର କିଏ? ଆମ ବଡ଼ ଠାକୁର, ଆମ ଜଗନ୍ନାଥ ମହାପ୍ରଭୁ। ତ ବହୁ ଜାଗାରେ ବହୁତ ମନ୍ଦିର ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା କି ପ୍ରଭୁ ଏଇ ଜାଗାରେ ଅଛନ୍ତି, ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ସେ ଜାଗା ଯେଉଁଠି ଭଗବାନ ଅଛନ୍ତି ବୋଲି ଜାଣନ୍ତି। ସବୁ ଜାଗାରେ ଅଛନ୍ତି, କିନ୍ତୁ ସେଠି ମାନେ ବିଶେଷ ଭାବରେ ସେଇ ସ୍ଥାନ ତାଙ୍କର। ହଁ, ତ ସେଇଭଳି ଭାବରେ ଯେତେବେଳେ ଦେବୀ ମନ୍ଦିରରେ ଆପଣ ଯେଉଁଠି ମାଆଙ୍କର ମନ୍ଦିର ରହିଛି, ସେ ଜାଗାର ଉର୍ଜା ବହୁତ ଅଧିକ ଥାଏ, ତେଣୁ ସେଠି ଦେବାଟା ବିଶେଷ ଭାବରେ ଭଲ ରହିବ। ଅଷ୍ଟମୀ ତିଥିରେ ଏହାକୁ କରନ୍ତୁ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଗୋଷ୍ଠାଷ୍ଟମୀ କୁହାଯାଏ ଏ ଅଷ୍ଟମୀକୁ। ଆଜିଠାରୁ ଭାଗବତ ସପ୍ତାହ ମଧ୍ୟ ଆରମ୍ଭ। ଚତୁର୍ମାସ୍ୟାର ଗୁରୁବାର ବ୍ରତ ମଧ୍ୟ ରହିଛି, ଶରଣ ମଧ୍ୟ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ଫୁର୍ସତ ମିଳିବ ନାହିଁ ଆପଣଙ୍କର କାର୍ଯ୍ୟରୁ। ଘର କାର୍ଯ୍ୟ କରିବେ, ବାହାର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ସବୁ ଜାଗାରେ ଆପଣଙ୍କୁ ସମ୍ମାନ ରହିଛି। କାର୍ଯ୍ୟକ୍ଷେତ୍ରକୁ ସୁଚାରୁ ରୂପରେ ସୁନ୍ଦର ଭାବରେ ଆପଣ ତୁଲେଇବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଏମିତି ଅପେକ୍ଷା କରିଛି, ଯେଉଁଟାକି ଆପଣଙ୍କ ହାତରେ ହେବ, ଆପଣଙ୍କ ଦ୍ୱାରା ହେବ ଏବଂ ସୁନ୍ଦର ଭାବରେ ହେବ। ନିଶ୍ଚୟ କିଛି ସମାଜର ସେବା ହେଉ, ସମାଜ ପାଇଁ ହେଉ, ସୋସାଇଟି, ଏସବୁ ପାଇଁ ଆପଣ ଆଜି କାର୍ଯ୍ୟ କରିବେ। ଏମିତି କିଛି ନୁହେଁ କି ଆପଣଙ୍କ କାର୍ଯ୍ୟ କେବଳ ଆପଣ କରିବେ, ନାଇଁ, ଅନ୍ୟମାନଙ୍କ କାର୍ଯ୍ୟ କରିବେ। ଇଣ୍ଟରଭ୍ୟୁ ନେବା ଦେବା ଉଭୟ ଆପଣଙ୍କ ପାଇଁ ଭଲ ରହିବ। ଯଦି ନେଉଛନ୍ତି ବି ଭଲ ରହିବ, ଦେଉଛନ୍ତି ବି ଭଲ ରହିବ। ଖୁସି ତ ଅନେକ କିଛି ଆପଣଙ୍କ ପାଖକୁ ଆସିବ, ସମ୍ମାନ ତ ବହୁତ କିଛି ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ଭାବର ପରିବର୍ତ୍ତନ ହେବ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ, ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି କାର୍ଯ୍ୟରେ ସଫଳତା ମଧ୍ୟ ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ନୂଆ ଡିଲ୍ ହୋଇପାରେ। ନୂତନ କାର୍ଯ୍ୟକୁ ନେଇ ଥିବା ଯେଉଁ ସମ୍ଭାବନା, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ଖୁସି ମଧ୍ୟ ରହିବ। ବହୁତ କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ବହୁତ ସାରା କାର୍ଯ୍ୟ ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇଟା କ'ଣ ସତରେ ମୋତେ ପ୍ରାପ୍ତି ହେଲା, ସତରେ କ'ଣ ଏ କାର୍ଯ୍ୟ ମୋ ପାଖକୁ ହେଲା, ଏଇଟା କ'ଣ ମୋର ହେବାର ଥିଲା। ବହୁତ କିଛି ଜିନିଷ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି, ଅବିଶ୍ୱାସ ହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଠିକ୍, ସୁନ୍ଦର, ସହଜ, ସରଳ ରହିବ। ସମାଜରୁ ଭଲ ପାଇବା, ହଁ, ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଖୁସି, ଆନନ୍ଦ, ଅପରଚ୍ୟୁନିଟି ବହୁତ କିଛି ଆପଣଙ୍କ ପାଇଁ ରହିଛି। ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଖୁସି ଆପଣ ବହୁତ ରହିବେ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଯେଉଁ ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ନଥିଲା, ସେ ପରିସ୍ଥିତିକୁ ଆପଣ ହ୍ୟାଣ୍ଡେଲ୍ କରିପାରୁନଥିଲେ, ସେସବୁ ଜିନିଷ ଆପଣଙ୍କର ପରିସ୍ଥିତି ଭିତରକୁ ଆସିଯିବ। କିଛି ଜିନିଷ ସହଜ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ଇଏ ବହୁତ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଚଳିତ ମନ ରହିବ, କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଅନିଚ୍ଛା ପ୍ରକାଶ କରିପାରନ୍ତି, ଲେଜି ଲେଜି ଫିଲ୍ କରିବେ, ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ରହିବ, ଧୋକା ମିଳିପାରେ, ଯାତ୍ରା କଷ୍ଟ, ଅର୍ଥ ହାନି, ମାନସିକ ଚିନ୍ତା, ବିବାଦ ଏବଂ ଯାତ୍ରା କଷ୍ଟ ରହିଛି। ମାଟି ପ୍ରତି ବିପଦ ରହିଛି, ଜଳ ପ୍ରତି ବିପଦ ରହିଛି। ଉଚ୍ଚା ଜାଗାକୁ, ବହୁତ ଉଚ୍ଚ ଜାଗାରେ ଆପଣ ଯେତେବେଳେ ସିଡ଼ି ଚଢ଼ୁଛନ୍ତି, ବହୁତ ସାରା ଫ୍ଲୋର୍ ଆପଣ ଯାଉଛନ୍ତି, ସିଡ଼ି ଚଢ଼ୁଛନ୍ତି, ଦେଖି ଚାହିଁ ଚଢ଼ିବେ।
ପାହାଡ଼ ଚଢ଼ୁଛନ୍ତି, ଗାଡ଼ି ଚଲାଉଛନ୍ତି, କୌଣସି ଜିନିଷକୁ ନା ମାନେ ଓଭର କନଫିଡେନ୍ସ ଆଜି ହେବେ ନାହିଁ। ସପୋଜ ସ୍ପିଡ଼ରେ ଗାଡ଼ି ନେବା, ଏଇ ଜାଗାରେ ମୁଁ ଚଢ଼ିଯିବି, ତ ବହୁତ ପାହାଡ଼ ଚଢ଼ିବା, ଉଚ୍ଚା ଜାଗା, ଖାଲ ଜାଗା, ଯେମିତି ବହୁତ ସରୁ ରୋଡ଼ ଥିବ, ଆପଣ କହିବେ ହଁ ଏଇ ଭିତରେ ମୁଁ ଚାଲିଯିବି, ଏଇ ସମୟରେ ମୁଁ ଗାଡ଼ି ନେଇକି ଯାଇପାରିବି, ହଁ ଜଙ୍ଗଲକୁ ଗଲେ କ'ଣ ହେବ, ତ ହଁ ମୁଁ ଜଙ୍ଗଲକୁ ଯାଇପାରିବି। ଏଇସବୁ ଯେଉଁ ଦୁଃସାହସିକ କାର୍ଯ୍ୟଟା କିଛି ଆଜି କରିବେ ନାହିଁ। କୌଣସି ଜାଗାରେ ଚ୍ୟାଲେଞ୍ଜ ରଖିବେ ନାହିଁ, ବାଜି ଲଗେଇବେ ନାହିଁ, କୌଣସି ଜାଗାରେ କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ବହୁତ ଜିନିଷକୁ ନା ଆଜି ଆପଣଙ୍କୁ ସତର୍କ ଦେଖି ଆପଣଙ୍କର ବିବେକ ଅନୁସାରେ ଆଜି ଚାଲି, ଆଜି ମନ କଷ୍ଟ ହଉ ପଛେ ଆପଣଙ୍କର ବିବେକ ଅନୁସାରେ ଆଜି ଆପଣ ଚାଲିବେ, ନହେଲେ ଆପଣଙ୍କୁ କଷ୍ଟ ଆସିବ। କିଛି ସିଚୁଏସନ୍ ଆପଣଙ୍କ ଭିତରେ ନ ରହିପାରେ, କିଛି ଜିନିଷ ଆପଣଙ୍କ ବାହାରକୁ ଚାଲି ଯାଇପାରେ। କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ଭିତରେ କିଛି ମନରେ କଷ୍ଟ, ମନରେ ଆଶଙ୍କା ଏସବୁ ମଧ୍ୟ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଘରେ ରହିପାରିବେ ନାହିଁ। ସବୁ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ, ଆପଣଙ୍କୁ ହିଁ ସବୁ ଦାୟିତ୍ୱ ନେବାକୁ ପଡ଼ିବ, ଆପଣଙ୍କ ଦ୍ୱାରା ହେବ, ଆପଣଙ୍କ ମାଧ୍ୟମରେ ହେବ, ଆପଣ ହିଁ ସବୁ କରିବେ। ସବୁ ଜିନିଷରେ ଆପଣ ଆଜି ରହିବେ। କେହି କାହାକୁ ଆଜି ଭାବିବେନି କି ଇଏ ମୋତେ ହେଲ୍ପ କରିଦେବ, ଆ ଦ୍ୱାରା ମୁଁ ହେଲ୍ପରେ ରହିବି, ସେମିତି ନୁହେଁ। କୌଣସି ଜିନିଷ ଆପଣଙ୍କ ମାଧ୍ୟମରେ କାହାର ଭଲ ହେଉ, ଆପଣଙ୍କର ଭଲ ହେଉ, ସମାଜର ଭଲ ହେଉ, ସବୁ ଜିନିଷ ଆପଣଙ୍କ ମାଧ୍ୟମରେ ହେବ। ଅନ୍ୟମାନଙ୍କୁ ଭେଟିବାକୁ ଯିବେ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ମାଟି ପ୍ରତି ବିପଦ ରହିଛି ଆଜି। ମାଟି ଜାଗା ଯେଉଁଠି ମାଟି ଖୋଳା ଯାଉଥିବ, ପାହାଡ଼କୁ କଟା ଯାଉଥିବ ବା ପାହାଡ଼ ଭଙ୍ଗା ଯାଇକି ସବୁ ଯେଉଁ ଚିପ୍ସ ସବୁ ବାହାରେ ନା, ସେଠି ଯଦି ଆପଣ କାର୍ଯ୍ୟ କରୁଥିବେ, ସେଥିପ୍ରତି ବହୁତ ସତର୍କ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ କିଛି ରହିବ, ମନ ଅଶାନ୍ତ ରହିବ, ପରିବର୍ତ୍ତନ କିଛି ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ପରିଶ୍ରମ ଅଧିକ, ଖର୍ଚ୍ଚ ଅଧିକ, କାର୍ଯ୍ୟରେ ବାଧା ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ବିବାଦୀୟ ପରିସ୍ଥିତି ଠାରୁ ସବୁବେଳେ ଯେଉଁଠି ବିବାଦ ଥିବ ଦୂରେଇ ରହିବେ, ଯୁକ୍ତିତର୍କ କରିବେନି। ନିଜର ଜିନିଷକୁ ସବୁ ଦାୟିତ୍ୱ, ସିଗ୍ନେଚର କେଉଁଠି କରିବେ, କେଉଁ ଜାଗାକୁ କେତେବେଳେ ଯିବେ, ମାନେ କୌଣସି ଜିନିଷ କାଉଣ୍ଟ କରିବାରେ ଆଜି ପ୍ରୋବ୍ଲେମ୍ ହେବ। ଆପଣ କାଉଣ୍ଟ କରିବା, ଜିନିଷ ରଖିବା, ଏଇଥିରେ ଆଜି ଆପଣଙ୍କର କିଛି ବାଧା ବା ସମସ୍ୟା କିଛି ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ରହିବ, ମନରେ କିଛି ସମସ୍ୟା ଦେଖାଦେବ, ମନରେ କୌଣସି ବାଧା ମଧ୍ୟ ରହିବ, କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅନେକ ବିବାଦର ଅନ୍ତ ଘଟିବ, ଖୁସି ମନ ଭିତରେ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, କପଡ଼ା କିଣାକିଣି କରିବେ, ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ ଏବଂ ଅନେକ କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ଭଲ ରହିବ, ଖୁସି ଆପଣ ବହୁତ ପାଇବେ ଏବଂ ଅନେକ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, ମନରେ ଖୁସି ଆସିବ, ଅନେକ ଭାବର ପରିବର୍ତ୍ତନ ଆସିବ, ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ନୂଆ ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିବ, ବନ୍ଧୁ ସହଯୋଗ ବହୁତ ଅଧିକ ମିଳିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ, ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ, ବିବାଦର ଅନ୍ତ ଘଟିବ, ବାଧା ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଅନେକ କିଛି କାର୍ଯ୍ୟକୁ ଅତି ଶ୍ରଦ୍ଧାର ସହିତ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, କପଡ଼ାର ବିଜନେସ୍, ଖାଦ୍ୟର ବିଜନେସ୍, ଜଳ କ୍ଷୀରର ବିଜନେସ୍, ମିଠାର ବିଜନେସ୍, ମେଡ଼ିସିନର ବିଜନେସ୍, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ବିଜନେସ୍ ଦେବ, ଅର୍ଥ ମଧ୍ୟ ଆଣିବ। କିନ୍ତୁ ବାଣୀ ପ୍ରଭାବିତ ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଡିଷ୍ଟର୍ବ ରହିବେ, ମାଟି ପ୍ରତି ବିପଦ ରହିଛି। ଯୁକ୍ତିତର୍କ କାହା ସହିତ କରିବେ ନାହିଁ, ମନକୁ ପୁରା ଫ୍ରି ରଖିବେ। ମନ ହାଲକା ହେଇପାରେ ଆଜି, କୌଣସି ଜିନିଷକୁ ଅଧିକ ଭାବି ଦେଇପାରନ୍ତି। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବିଜି ରହିବେ, କିନ୍ତୁ ନିଜ ଉପରେ ଆଜି ବହୁତ ଫୋକସ୍ କରିବେ। କ'ଣ ଖାଇବେ, କେଉଁଠିକି ଯିବେ, କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ, କେଉଁ କାର୍ଯ୍ୟର ବାଧା ଦୂର ହେବ, କେଉଁ କାର୍ଯ୍ୟକୁ ନେଇ ଆପଣ ଆଗକୁ ବଢ଼ିବେ, ଏସବୁ ଉପରେ ଆଜି ଆପଣ କାର୍ଯ୍ୟ କରିବେ, ତା ଉପରେ ରିସର୍ଚ୍ଚ କରିବେ, ତା ଉପରେ ଅନୁଧ୍ୟାନ କରିବେ। ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ବିବାଦର ଅନ୍ତ ଘଟିବ, ଅନେକ କିଛି କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣ କରିପାରିବେ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ ଏବଂ ଏହା ସହିତ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କିଛି ରହିଛି, ମାଟି ଏବଂ ଜଳ ପ୍ରତି ବିପଦ ରହିଛି, ସିଗ୍ନେଚରରେ ପ୍ରୋବ୍ଲେମ୍, ପାଦରେ କିଛି ଆଘାତ ଲାଗିପାରେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ସାଙ୍ଗସାଥି ମିଶିବେ କିନ୍ତୁ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ରହିବେ ନାହିଁ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଖର୍ଚ୍ଚ, ଚୋରି, ବିବାଦ, ଝଗଡ଼ା, ଅଶାନ୍ତି, ସମ୍ପର୍କରେ ତିକ୍ତତା, ବାଧା ଏସବୁ କିଛି ଦେଖା ଦେଇପାରେ। ସେଇ ହିସାବରେ ଆପଣ ମିଶିବେ, ବସିବେ, ଉଠିବେ, ସବୁ ଲିମିଟ୍ ଭିତରେ। କୌଣସି ଜାଗାରେ କୌଣସି କାର୍ଯ୍ୟର ଲିମିଟ୍ ଯେମିତି କ୍ରସ୍ ନ ହୁଏ। ବହୁତ ଅଧିକ ସମୟ ଘଣ୍ଟା ଘଣ୍ଟା ଗପିବା ପ୍ରୋବ୍ଲେମ୍ ବାହାରି ଆସିବ। ବହୁତ ଦୂର ଯାତ୍ରା ପ୍ରୋବ୍ଲେମ୍ ରହିବ ଆଜି ଆପଣଙ୍କ ପାଇଁ। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା ପ୍ରୋବ୍ଲେମ୍ ରହିବ। କୌଣସି କମିଟମେଣ୍ଟ ଠାରୁ ଆଜି ନିଜକୁ ଯେତେ ଦୂରେଇ ରଖିବେ। କୌଣସି ଅର୍ଥ ଯେଉଁ କାରବାର ପିଲାମାନେ ଗେମ୍ ଖେଳୁଛନ୍ତି ସେଥିପ୍ରତି ଦୂରେଇ ରହିବେ। ଲସ୍ର ସମ୍ଭାବନା ରହିଛି ଆଜି ବିଶେଷ ଭାବରେ। ଇମୋସନ୍ ହଉ, ରିଲେସନ୍ ହଉ, ଅର୍ଥ ହେଉ, କିଛି ଜିନିଷ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ। ସବୁ ଜିନିଷକୁ ଭାବିଚିନ୍ତି କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଥିବା ଭୟ ଆପଣଙ୍କର ଦୂର ହେବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ସମ୍ମାନ ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ମିଟିଂ ବହୁତ ଭଲ ହେବ, ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧା, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।